ନମସ୍କାର ଦର୍ଶକ ବନ୍ଧୁ, କେ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ଆଜି ଯିଏ ଅତିଥି ଅଛନ୍ତି ସେ ସବୁଠାରୁ ସ୍ୱତନ୍ତ୍ର, କାହିଁକି ନା ଦେଶ ଯେତେବେଳେ ସ୍ୱାଧୀନତା ହୋଇନଥିଲା ସେହି ସମୟରେ ସେ ଜନ୍ମ ହେଇଥିଲେ। ବୟସ ତାଙ୍କର 96 ବର୍ଷ। ଆଖିରେ ଆଜି ପର୍ଯ୍ୟନ୍ତ ତାଙ୍କର ଚଷମା ଲାଗିନାହିଁ। ଆଜି ପର୍ଯ୍ୟନ୍ତ ସେ କେବେ ଡାକ୍ତରଖାନା ଦେଖି ନାହାନ୍ତି। ଶୀତ ହଉ କିମ୍ବା ଖରା ହଉ, ବର୍ଷା ହଉ, ବର୍ଷାର ସବୁ ସମୟରେ ସେ ଗୋଟିଏ ସମୟରେ ଉଠିଥାନ୍ତି, ସକାଳ 4ଟାରେ। ଏବଂ ଆଜି ପର୍ଯ୍ୟନ୍ତ ସେ ନିଜ କାମ, ନିଜ ନିତ୍ୟକର୍ମ ନିଜେ କରୁଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି, ଏ ପରିଣତ ବୟସରେ ପହଞ୍ଚିଥିଲେ ମଧ୍ୟ ସେ ଆଜି ପର୍ଯ୍ୟନ୍ତ ପାଠ ପଢୁଛନ୍ତି। ହଁ ଆଜ୍ଞା, ସେ ତାଙ୍କ ନାଁ ହେଉଛି ତିଳୋତ୍ତମା ଦାସ, ଯାହାଙ୍କ ଘର ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରେ ଥିବା ଲକ୍ଷ୍ମଣନାଥ ଗାଁରେ। ଆସନ୍ତୁ ତାଙ୍କ ସହିତ ସିଧାସଳଖ କଥା ହେବା। ତିଳୋତ୍ତମା ମ୍ୟାଡାମ ବା ଆଇ, ଆପଣ କେମିତି ଅଛନ୍ତି? ପ୍ରଥମେ ଆପଣଙ୍କୁ କେ ନ୍ୟୁଜକୁ ସ୍ୱାଗତ କରୁଛି। କଣ କହିବେ ଆଇ?
ଭଲ ଅଛି।
ଆଇ, କଣ କହିବାକୁ ଚାହିଁବେ, ଯେହେତୁ ଆପଣ ବହୁତ ସକାଳୁ ଉଠନ୍ତି ଏବଂ ଆପଣଙ୍କ ଦିନ କେମିତି କଟେ, କଣ କଣ କରନ୍ତି?
ମୁଁ ସକାଳ ଉଠେ ରାତି 4ଟାରେ ସବୁଦିନ। ଗୁରୁଦେବ ମୁଁ ଦୀକ୍ଷା ନେବା ପାଖରୁ ରାତି 4ଟା ହେଲେ ମୁଁ ଉଠେ। ଦେଇ ଗୋଡ଼ ହାତ ଧୋଇ ପରିଷ୍କାର ହେଇ ଭଲ ଲୁଗା ଖଣ୍ଡେ ଭଲ ବାସି ଲୁଗା ଛାଡ଼ି ଗୁରୁଦେବ ପ୍ରାର୍ଥନା ଆରମ୍ଭ ହବ।
ଆଇ, ଆପଣ କୋଉ ଗୁରୁଦେବଙ୍କର ଦୀକ୍ଷା ନେଇଛନ୍ତି, କୋଉ ପ୍ରାର୍ଥନା କରୁଛନ୍ତି?
କଣ ଗୁରୁଦେବ ଦୀକ୍ଷା ନେଇଛି।
କିଛି କହିପାରିବେ ଯୋଉ ପ୍ରାର୍ଥନା ଆପଣ କରନ୍ତି ସବୁଦିନ?
ହଁ। କହିବେ, ଶୁଣନ୍ତୁ, ଚରଣ ବନ୍ଦିତ ମୁଁ କହୁଛି।
ହଁ।
আমার বিশ্ব বন্দিত গুরু গো, তোমার চরণ করিয়া বন্দনা। আমার বিশ্ব বন্দিত গুরু গো, তোমার চরণ করিয়া বন্দনা। তোমার শত নাম জ্ঞানে প্রেমের বন্যা বুহাল ভুবনে। তোমার শত নাম জ্ঞানে প্রেমের বন্যা বুহাল ভুবনে, সেই রে তুলবি তুলনা। আমার বিশ্ব পণ্ডিত গুরু গো, তোমার চরণ করিয়া বন্দনা। আমার বিশ্ব পণ্ডিত গুরু গো, তোমার চরণ করিয়া বন্দনা।
ଭାଇ, ବହୁତ ବଢିଆ। ଆପଣ ଦୀର୍ଘ ସମୟ ଧରିକି, ଏତେ ସମୟ ଧରିକି ଆପଣ ଗାଇଲେ ମୂଳରୁ ଶେଷ ପର୍ଯ୍ୟନ୍ତ। ଇଏ ତ ବୋଧେ ଆପଣ ବଙ୍ଗଳା ଭାଷାରେ ଗାଉଥିଲେ ବୋଧେ?
ହଁ।
ଆଉ ପ୍ରକୃତରେ ଆପଣ ବଙ୍ଗଳା ଭାଷା ମଧ୍ୟ ଜାଣିଛନ୍ତି? କେତେ ଶ୍ରେଣୀ ପାଠ ପଢିଛନ୍ତି ଆପଣ?
ମୁଁ ବଙ୍ଗଳା 2 କ୍ଲାସ ପଢିଛି ଆଉ ଇଂରାଜୀ ଓଡ଼ିଆ 2 କ୍ଲାସ।
ଆଚ୍ଛା, ତାହେଲେ ଆପଣ ତାହେଲେ ଆପଣ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢିଛନ୍ତି।
5 କ୍ଲାସ।
ଆଚ୍ଛା, ଓଡିଆରେ କିଛି ସ୍ତୁତି ଜାଣିଛନ୍ତି କିଛି ବି ସ୍ତୁତି, ଯେମିତି କି ଶିବ ବାବାଙ୍କର ହେଉ କିମ୍ବା ଗଣେଶଙ୍କର ହଉ, ସେମିତି କିଛି କହିପାରିବେ?
ହଁ।
ଜାଣିଛନ୍ତି?
ମୁଁ ଜାଣିଛି, କହିବି।
ହଁ, ଶୁଣିବା।
ଶୁଣନ୍ତୁ, ବାବା ଶିବ ବାବା ମୃତ୍ୟୁଞ୍ଜୟ, ଶୁଣନ୍ତୁ। ଦିବ୍ୟ କୁଣ୍ଡ, ଓମ୍ ଶିବାୟ ନମୋ, ଓମ୍ ଶିବାୟ ନମୋ, ଓମ୍ ଶିବାୟ ନମୋ, ଓମ୍ ଶିବାୟ ନମୋ ନମୋ। ଦିବ୍ୟ କୁଣ୍ଡଳ ହାର ଜଳ ମସ୍ତକ ଜଳ ଲଳିତଂ, ଗାଢ଼ କୁନ୍ତଳ ନେତ୍ର ଜଳ ଚନ୍ଦ୍ର ଶୀତଳ ଭାସିତଂ, ହସ୍ତ ନିର୍ମଳ ଦଣ୍ଡ ତ୍ରିଶୂଳ ଭାଲେକୁ ଧାରିତଂ। হে ଶିବାପତି ପାର୍ବତୀ ପତି ତ୍ରାହି ମାଂ ଭବ ସାଗରଂ। হে ଶିବାପତି ପାର୍ବତୀ ପତି ତ୍ରାହି ମାଂ ଭବ ସାଗରଂ। ବ୍ରହ୍ମରୂପିଣୀ ବିଷ୍ଣୁ ମୋହିନୀ ସର୍ବକ୍ଷେତ୍ରିଣୀ ଶୋଭିତଂ, ଦେହଧାରିଣୀ ବିଷ୍ଣୁବାସିନୀ ବିଷ୍ଣୁବାସିନୀ ସର୍ବଶୁର୍ମଣି ସେବିତଂ। হে ଶିବାପତି ପାର୍ବତୀ ପତି ତ୍ରାହି ମାଂ ଭବ ସାଗରଂ। ତ୍ରାହି ମାଂ ଶିବ, ତ୍ରାହି ମାଂ ଶିବ, ତ୍ରାହି ମାଂ ହର ଭାସିତଂ। ତ୍ରାହି ମାଂ ଶିବ, ତ୍ରାହି ମାଂ ଶିବ, ତ୍ରାହି ମାଂ ହର ଭାସିତଂ। ଓମ୍ ଶିବାୟ ନମୋ, ଓମ୍ ଶିବାୟ ନମୋ, ଓମ୍ ଶିବାୟ, ଓମ୍ ଶିବ ଦୁର୍ଗା ନମୋ, ଦୁର୍ଗତ ନାଶିନୀ ମା ଶିବ ଦୁର୍ଗା ନମୋ, ଦୁର୍ଗେ ଦୁର୍ଗେ ମା ଦୁର୍ଗେ ଦୁର୍ଗତ ନାଶିନୀ ସିଂହ ବାହିନୀ ମାଗো ହେମନ୍ତ ନନ୍ଦିନୀ ମାଗো ପର୍ବତ ବାସିନୀ, ମାଗো ହେମନ୍ତ ନନ୍ଦିନୀ ମାଗো ପର୍ବତ ବାସିନୀ, ମାଗো ସିଂହ ବାହିନୀ, ମାଗো ସିଂହ ବାହିନୀ, ମାଗো ମହେଶ ଘରଣୀ ଗଣେଶ ଜନନୀ, ମାଗো ମହିଷୀ ବୋଧିନୀ ମହିଷାସୁର ରକ୍ତ ବୀଜ, ମାଗো ସିଂହ ବାହିନୀ, ମାଗো ସିଂହ ବାହିନୀ। ଏଇ ଗଲେ ବାବା ମା ଆଉ ପୁଅ।
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ବିଘ୍ନେଶ୍ୱରାୟ ନମ, ଗଜାନନ ଗଣେଶ ନମ, ଏକଦନ୍ତଧାରୀ ଗୌରୀ ନନ୍ଦନ ମା ବାବା ଗଣେଶ, କୋଟି କୋଟି ନମସ୍କାର।
ଆଇମା, ଆପଣ ଯେମିତି ଏତେ ସୁନ୍ଦର ଭାବରେ, ଅନର୍ଗଳ ଭାବରେ ଆପଣ ଶିବ ବାବାଙ୍କର ହଉ, ଗଣେଶଙ୍କର ହଉ, ଆପଣ ଯେଉଁଭଳି ଭାବରେ ପ୍ରାର୍ଥନା କରୁଥିଲେ, ବହୁତ ସତରେ ବହୁତ ସୁନ୍ଦର ଆପଣ ଗାଉଥିଲେ। ଏତେ ସୁନ୍ଦର ଆପଣଙ୍କର ସ୍ମରଣ ଶକ୍ତି ଯେ ସେତେବେଳେ ଖାଇବା କ'ଣ ଥିଲା ଯାହାକି ଆପଣ ଆଜି ପର୍ଯ୍ୟନ୍ତ ଆପଣଙ୍କ ସ୍ମରଣ ଶକ୍ତି ଭଲ ଅଛି, କ'ଣ କହିବାକୁ ଚାହିଁବେ?
ଖାଇବାଟା ଏବେ ନାହିଁ। ଆଗେ ଢେଙ୍କି କୁଟା ଚାଉଳ, ସେ ଶାଗ, ମଦଙ୍ଗା ଶାଗ ଭାତ, ମଧୁସୂଦନ ଦାସ ଦେଖ, ଢେଙ୍କି କୁଟା ଚାଉଳ। ଆମର ଏ ମିଶାଲ ଫିସାଲ କିଛି ନାହିଁ, ସବୁ ଖାଣ୍ଟି ଜିନିଷ। ଆଉ ମାଛ, ଗଡ଼ିଆର ମାଛ, ତାପରେ ଗାଈ, ଘରେ ଗାଈ, କାଉ, COW କାଉ, ସେ ତାକୁ ଆମର ଘରେ ରଖିଛୁ। ଆମ ଚାଷୀ ଘର, ଆମ ଗାଈ କ୍ଷୀର, ସେଟା ଆକା ଜିନିଷ ସାଙ୍ଗରେ ଏବେ କିଛି ନାହିଁ।
ଆଚ୍ଛା ଆଈ, ଯେହେତୁ ଆପଣ ନିଜ ଘରୁ ମାନେ ନିଜ ଚାଷ ହେଇଥିବା ଖାଦ୍ୟ ଖାଇକି ବଡ ହେଇଛନ୍ତି, ତ ନିହାତି ଆମେ ଜାଣିବା, ଯେତେବେଳେ କି ଭାରତ ପରାଧୀନ ଥିଲା ସେଇ ସମୟରେ ଆପଣଙ୍କର ଜନ୍ମ। ପ୍ରକୃତରେ କେବେ ଆପଣ ଜନ୍ମ ହେଇଥିଲେ, କଣ କହିବାକୁ ଚାହିଁବେ?
30 ମସିହାର ଜନ୍ମ।
ଆଜ୍ଞା, 1930 ମସିହା।
1930 ମସିହା।
ସେ ସମୟ
ସେତେବେଳେ ବ୍ରିଟିଶ ଅମଳ ଚାଲୁଥିଲା, ଏବେ ସ୍ୱାଧୀନ ହେଲାନି। ତାପରେ ମୋ ମ୍ୟାରେଜ ପରେ ସେଇ ବର୍ଷ, ଯେ ବର୍ଷ ମହାତ୍ମା ଗାନ୍ଧୀ ମର୍ଡର କରିছে, ସେଇ ବର୍ଷ ମୋର ମ୍ୟାରେଜ। ସେ ବର୍ଷ ସେତେବେଳେ ଆଗେ ମୋର ଅବଲା କାଳେ ସେତେବେଳେ ମୋର ବ୍ରିଟିଶ ଅମଳ, ମୋ ବାହାଘର ବି ବ୍ରିଟିଶ ଅମଳ। ମୋ ବାହାଘର ପରେ ସ୍ୱାଧୀନ ହେଲା। ସେତେବେଳେ ଇଂରେଜ ସରକାର ଆସୁଥିଲେ। ଇଂରେଜ ସରକାର ଆସିକରି ମୋ ହାତରୁ ପାଣି ଖାଇବେ ଗୋରା ସାହେବ।
ଆଇ, କଣ କହିବେ, ଯେତେବେଳେ ଭାରତ ସ୍ୱାଧୀନତା ହୋଇନଥିଲା ସେ ସମୟରେ କେମିତି ସମୟ ଥିଲା, କଣ କହିବେ? ସେଠାକାର ଲୋକମାନେ କେମିତି ଚଳୁଥିଲେ, କେମିତି ସେମାନଙ୍କ କଥାବାର୍ତ୍ତା ଥିଲା, କଣ କରିବାକୁ ପଡୁଥିଲା, କଣ କହିବେ, ଯେହେତୁ ଏତେ ପାଖରୁ ଆପଣ ସେ ସମୟ ବିଷୟରେ ଜାଣିଛନ୍ତି?
କଣ ବ୍ରିଟିଶ ଅମଳ ଆଗର କଥା?
ହଁ।
ଖୁବ ଭଲ ଥିଲା। ଓ କି ସୁନ୍ଦର ଦିନ ଥିଲା ସେ ସବୁ। ସେସବୁ ଦିନ ଆଜକାଲ କିଛି ନାହିଁ ବାବୁ।
ସେ ସମୟ ଭଲ ଥିଲା, କଣ ପାଇଁ ଭଲ ବୋଲି କହିଲେ?
କଣ ଭଲ, ସବୁ ଭଲ ଭଲ ଜିନିଷ ଖାଇବା। ଏବେ ଆଜକାଲ ତ ଭେଜାଲ ଫେଜାଲ ସବୁ। ଆଗେ ସବୁ ଖାଣ୍ଟି ଖାଣ୍ଟି ଜିନିଷ। ସୋରିଷ ନେଇଯିବି ଘଣି ଆଣି ସୋରିଷ ତେଲ। ଆମ ସୋରିଷ ତେଲ ଖାଉଥିଲୁ। ହଁ, ସୋରିଷ ତେଲ ମାଛ ଭଜା, ଭାତ, ଢେଙ୍କି କୁଟା ଚାଉଳ ଭାତ, ଘରେ ଧାନ ସିଝି ଧାନ ମିଲକୁ କୁଟା ନେଇ ଢେଙ୍କିରେ କୁଟା ହବ, ପାର ଦେବି, ପାର ଦବ ମୋ ମା।
ଆଚ୍ଛା ଆଇ, ଆପଣ ତ ଏତେ ବଢିଆ କଥା ହଉଛନ୍ତି ଯେ ଆପଣଙ୍କର ଜମା ଦାନ୍ତ ନାହିଁ, କେମିତି ଖାଇବା ପିଇବା କରୁଛନ୍ତି?
କିସ ଖାଇବା ପିଇବା? ଦାନ୍ତ ବାକି ତାକୁ ପରିଷ୍କାର କରିବା କିଏ? ସେ ଆଉ ଦୁର୍ଗନ୍ଧ ବାହାରିବ। ମୋର ନେଡ଼ିଆ ତ ଦାନ୍ତ ହେଇଯାଇଛି।
ଆଚ୍ଛା, ତାହେଲେ ବିନା ଦାନ୍ତରେ ଆପଣ ଖୁସି ଅଛନ୍ତି?
ହଁ, ଖୁବ ଖୁସି।
ଆଇ, ଆପଣ ଯେହେତୁ ବହୁତ ପୂର୍ବରୁ ଆପଣ ଜନ୍ମ ହେଇଛନ୍ତି, 1930 ମସିହା କହିଲେ, ତ ଆପଣଙ୍କର ନିହାତି ବାଲ୍ୟ ବିବାହ ହେଇଥିବ। କଣ କହିବେ, କେମିତି ଥିଲା ଆପଣଙ୍କର ପିଲାଦିନର ସମୟ?
ଖୁବ ଭଲ ଥିଲା ବାଲ୍ୟ ବିବାହ ଆମର। ଆଗେ ବାଲ୍ୟ ବିବାହ, ଆଗେକାର ଯୁଗ ଶୁଣିଲେ ଏବେ ମରିଯିବ ତା ସ୍ୱାମୀ, ସେ ଜ୍ୟାନ୍ତ ତା ସ୍ତ୍ରୀକୁ ନେଇକି ସେ ତାର ସ୍ୱାମୀ ଜ୍ୟାନ୍ତ ବର ବିଧବା ହବନି କେହି। ଯଦି ସ୍ୱାମୀ ମରିଗଲା, ତାହେଲେ ସେ ତା ସ୍ତ୍ରୀକୁ ନେଇ ସେ ଚିତା ସାଙ୍ଗରେ ଫୋପାଡ଼ି ଦବ।
ମାନେ ସତୀଦାହ ପ୍ରଥା ଥିଲା ଆପଣ ଯେତେବେଳେ ବାହାଘର ଆପଣଙ୍କର ହେଇଥିଲା?
ଥିଲା।
ଆପଣ କେବେ ଦେଖିଛନ୍ତି ସେମିତି କେବେ ହେଇଛି କି କାହାର ସ୍ୱାମୀ?
ନା, ହଁ, କାର ହେଇଛି, ମୁଁ ଆଉ ଦେଖିଛି କି।
କିନ୍ତୁ ବହୁତ କଷ୍ଟ ଥିଲା ସେ
ହଁ, ବହୁତ କଷ୍ଟ। ଗୋଟେ ଲୋକ ମରିଯାଇଛି, ତାପରେ ଗୋଟେ ଫୋପାଡ଼ି ଦବ, ତା ସେତେବେଳେ କେତେ କଷ୍ଟ।
ଆଇ, ଆପଣ କଥା ହଉଥିବା ସମୟରେ ଆମେ ଲକ୍ଷ୍ୟ କରୁଛୁ କି ବାରମ୍ବାର ଆପଣଙ୍କର ଓଢଣା ଖସି ପଡିଲେ ଆପଣ ଘୋଡେଇ ଦଉଛନ୍ତି, କଣ ପାଇଁ?
ମୋର ଏଇରକମ ଅଭ୍ୟାସ। আমার ମ୍ୟାରେଜ ଯିବା ପରେ ବାଲ ଦେବା, ଏ ବାଲ ଆମ ମୁଣ୍ଡର ଏଟା କେହି ଦେଖିବନି।
ଆଚ୍ଛା, ତ ଓଢଣା ଆପଣ କେବେ ଖସାନ୍ତିନି?
ନା, ଆମ ଭାଇ ମାନେ କାକୁ ଓଢ଼ଣା ଦେଖିଲେ ତାଙ୍କ ଆୟୁଷ କ୍ଷୟ ହେଇଯାଏ।
ଆପଣ ବିଶ୍ୱାସ କରନ୍ତି?
ହୁଁ।
ନିହାତି ଆଉ ଗୋଟେ ଆପଣଙ୍କ ଭିତରେ ସିକ୍ରେଟ କଥା ଅଛି କି ଆପଣ କେବେ ହେଲେ ଆଜି ପର୍ଯ୍ୟନ୍ତ ହସ୍ପିଟାଲ ଯାଇନାହାନ୍ତି, କୌଣସି ଡାକ୍ତରଖାନା ଯାଇନାହାନ୍ତି। କଣ ରହିଛି ରାଜ, କଣ ରହିଛି, କାହିଁକି ଯାଇନାହାନ୍ତି? କେବେ ଦରକାର ପଡିନି ନା ନିଜର ଇଚ୍ଛା ନାହିଁ ଯିବା ପାଇଁ?
ନା, ମୋ ଦରକାର ପଡ଼ିନି। ମୁଁ ଗୋଟେ ଇଞ୍ଜେକ୍ସନ ନେଇନି କି ଅପରେସନ ନେଇନି। ଆମର ଛୁଆ ପିଲା ଜନ୍ମାଲେ ଆମର ସବୁ ଦାୟୀ। ଆମର ଡାକ୍ତର ଦେଖିବନି, ଖାଲି ଯାଇ ବୁଢ଼ୀ ଦେଖିବ ଅସୁବିଧା ଜାଗା।
ଆଚ୍ଛା ଆଇ, ଆଉ ଗୋଟେ କଥା, ଯେତେ ଆପଣ ମହାତ୍ମା ଗାନ୍ଧୀଙ୍କୁ ଦେଖିଛନ୍ତି, ଇନ୍ଦିରା ଗାନ୍ଧୀଙ୍କୁ ଦେଖିଛନ୍ତି?
ହଁ, ଦେଖିଛି। ହଁ।
କେମିତି ଆପଣ ଲୁଚିକି ଯାଇକି ଦେଖିଛନ୍ତି ନା ସେମାନଙ୍କୁ ଆପଣ ପାଖରେ ଯାଇ କଥା ହେବାର କେବେ ସୁଯୋଗ ମିଳିଛି ନା କେମିତି? ସେ ମୁହୂର୍ତ୍ତ ଟିକେ ଆଜି ଅଗଣିତ ଦର୍ଶକ ମାନଙ୍କ ଆଗରେ ଟିକେ ସେୟାର କରନ୍ତୁ।
ଆମର ତ ମହାତ୍ମା ଗାନ୍ଧୀ, ଆମର ଲଖନନାଥ ଆସିଲା, ମୁଁ କିଏ? ମହାତ୍ମା ଗାନ୍ଧୀ ତ ଭଲ ନା, ମୁଁ ସାକ୍ଷାତ କରିଥିଲି ବୁଢ଼ୀ ହେବା ପୂର୍ବରୁ।
ସେତେବେଳେ ଆପଣ କେତେ ଛୋଟଟା ହେଇଥିଲେ ଯେତେବେଳେ ଦେଖିଥିଲେ?
ଦେଖିଥିଲି ଛୋଟରେ, ଏଇ ହଁ, 10-11 ହବ।
ସେଇ ସମୟରେ?
ହଁ, ମୋର ବହୁତ, ମୁଁ ପାତଳା ଥିଲି ଖୁବ, 10-11 ଏବେ ମୋର ବୟସ ହବ। ଆଉ ବାହାଘର ହେଇଛି ମୋର 17 ବର୍ଷ, 17। ସେ ବି ବାଲ୍ୟ ବିବାହ, ଏ ବାଲ୍ୟ ବିବାହ।
ବିବାହ। ଆପଣ ବାଲ୍ୟ ବିବାହ କରିଛନ୍ତି?
ହଁ।
I, ସେଇ ସମୟରେ ଆପଣ ବାପା ମାଙ୍କର କେତୋଟି ଝିଅ ଥିଲେ ନା କେତୋଟି ଭାଇ ଆପଣଙ୍କର?
ମୋ ମା ବାପା ଏକଲା।
ଗୋଟିଏ ଝିଅ ଆପଣ?
ମୁଁ ଏକଲା, ଗୋଟିଏ ଝିଅ।
କିଏ ବେଶୀ ଭଲ ପାଉଥିଲେ ଆପଣଙ୍କୁ, ବାବା ନା ମା ଭଲ ପାଉଥିଲେ?
ମୋ ମା ବି ବେଶୀ ଭଲ ପାଏ, ବାପା ସେରକମ ଭଲ ପାଉ, ହଁ, ବାପା ବି ଭଲ ପାଉଥିଲେ ସବୁ, ବାପା ମା ବେଶୀ ଭଲ ପାଉଥିଲେ, ଗୋଟେ ଝିଅ।
ଆଚ୍ଛା ଆଇ, ଭୁବନେଶ୍ୱରରେ ଥିବା ବାଣୀ ବିହାର ୟୁନିଭର୍ସିଟି ସହିତ ଆପଣଙ୍କର ଗୋଟେ ବହୁତ ଭଲ ଅନୁଭୂତିଟିଏ ଅଛି, ଯାହାକି କିଛି ସମୟ ପୂର୍ବରୁ ଆପଣ କହୁଥିଲେ। ତ ନିହାତି ଦର୍ଶକ ମାନଙ୍କୁ ଟିକେ ଜଣାନ୍ତୁ କଣ ସେ ଅନୁଭୂତି।
ଅନୁଭୂତି?
କେମିତି? ହଁ।
ଶୁଣନ୍ତୁ, ମୋ ମଝିଆ ପୁଅ ବାଣୀ ବିହାରରେ ଓଡ଼ିଆ ଏନେ ବାଣୀ ବିହାର। ମୁଁ ସେତେବେଳେ ଥିଲି ମୋ ବଡ଼ ଝିଅର ଚାକିରି ଜାଗାରେ, କିଛି ନା ଇଏ ଝରିଗାଁ। ସେଠୁ ମୁଁ ଏକୁଟିଆ ଯିବା ଆସିବା କଲି। ଗାଡ଼ିରେ ବସିଲି, ବାଣୀ ବିହାର ଛକରେ ଓହ୍ଲେଇଲେ, ଗାଡ଼ି ବାଲା ଓହ୍ଲେଇଗଲେ। ବାଣୀ ବିହାର ଛକରେ ରିକ୍ସା ବାଲା ମାନେ ସବୁ ଠିଆ ହେଇଛନ୍ତି, ନେଇଯିବେ ମତେ ବାଣୀ ବିହାର। ରିକ୍ସା ବାଲାକୁ ମତେ ବହୁତ ଭୟ, କେବଳ କେବଳ ନେଇଯିବ, ବାସ୍ ଲୋଟ ପାଟ କରି ନେଇଯିବ। ସେତେବେଳେ ମୋ ମଝିଆ ପୁଅ ରମେଶ ଦାସ, ସେ ବାଣୀ ବିହାରରେ ପାଠ ପଢୁଥିଲେ। ତାଙ୍କ ପାଖକୁ ମୁଁ କିସ ନା ମୁଢ଼ି, ଇଏ ମୁଢ଼ି, ଚାଉଳ, ଟଙ୍କା ଏଇଠି ବାଣ୍ଟି ନେଇକି, କେହି ଜାଣିପାରିବନି, ଟଙ୍କା ନେଇକି ପୁଅ ପାଖରେ ହାଜିର ହେଲି। ସେତେବେଳେ ବାଣୀ ବିହାର ଛକରେ ଯେତେବେଳେ ଉଠି ପାରିଲି, ରିକ୍ସା ମାନେ ସବୁ ଠିଆ ହେଇছে, ନେଇଯିବେ, ମା କୁଆଡ଼େ ଯିବ? ନା, କୁଆଡ଼େ ଯିବ? ସେତେବେଳେ ମୁଁ ଗୋପାଳଙ୍କ ନାଁ କଲି, ସତନା ଶ୍ରୀକୃଷ୍ଣ ସତନା କଲି, ମୁହଁଟା ଧୀରେ ସେଇ ବାଣୀ ବିହାରରୁ ଜଣେ ଲୋକ ଅଚାନକ ଭାବେ ଆସିଗଲେ ମୋ ପାଖକୁ। ମା କୁଆଡ଼େ ଯିବେ? ନା, ମୁଁ ରମେଶ ଦାସ ପାଖକୁ ଯିବି, ବାଣୀ ବିହାରରେ ଓଡ଼ିଆ ପଢୁଛି। ଆଉ ଆସନ୍ତୁ, ମୁଁ ନେଇଯିବି। ଆପଣ ଏକଲା ଆସୁଛନ୍ତି? ହଁ, ମୁଁ ଏକଲା ଆସୁଛି। ତାପରେ ଗଲି, ମା ତୁମେ ଏକୁଟିଆ ଆସିବ? ହଁ।
ତ ଆପଣ କେବେ ଡରି ନାହାନ୍ତି?
ନା।
କୋଉଟା ଗୋଟେ ମନ ଭିତରେ ଆପଣଙ୍କର ବିଶ୍ୱାସ ଥିଲା କି ଆପଣଙ୍କ ସହିତ ଆପଣଙ୍କର ଭଗବାନ ଆପଣଙ୍କ ସାଙ୍ଗରେ ଅଛନ୍ତି, ଯିଏକି ଆପଣଙ୍କୁ
ଏବେ ପର୍ଯ୍ୟନ୍ତ ଅଛି। ଘୁଷିକା ଘୁଷିକା କେ ନନ୍ଦୀ ଘୋଷ ରଥ ଅଟକି ଗଲା, ବଡ ଶଙ୍ଖ।
ଛୋଟ ଥିଲେ ତ ସେଇ ସମୟ ଓ ଆଜିକାର ସମୟ ଭିତରେ ଆପଣ କଣ ପରିବର୍ତ୍ତନ ଅନୁଭବ କରୁଛନ୍ତି? କଣ ବଦଳିଛି ସମୟ, କଣ କହିବାକୁ ଚାହିଁବେ?
ବହୁତ ସମୟ ମଣିଷ ତ ରହିଛି, କିନ୍ତୁ ସମୟ ବଦଳି ଯାଇଛି, ଅନେକ ବଦଳି ଯାଇଛି। ଏବେ ଖାଲି ହିଂସା, ଅହଙ୍କାର, ବାପରେ ବାପ। ଆଗେ ସେସବୁ ନଥିଲା, ଥିଲା ଖୁବ କମ। ଆମେ ବଡ଼ ଲୋକ, ତୁମକୁ କିଏ ଇଏ କରିଛି, ଆମେ ଧନୀ, ଆମେ ବଡ଼ ଲୋକ।
ଆଉ ଯେହେତୁ ଆମେ ନିହାତି ଜାଣିବାକୁ ଚାହିଁବା, ଯେତେବେଳେ ଭାରତ ପରାଧୀନ ଥିଲା ସେ ସମୟରେ ବର୍ଣ୍ଣକୁ ନେଇକି ବହୁତ କିଛି କଥା ଆଲୋଚନା କରା, ଭେଦଭାବ ଥିଲା, କଳା ଗୋରାର ଭେଦଭାବ ଥିଲା। କିନ୍ତୁ ସେ ସମୟରେ କୁ ଆଜି ଭିତରେ ଆପଣ କମ୍ପାରିଜନ କଲେ କଣ ଅନୁଭବ କରୁଛନ୍ତି? କେତେ ଥିଲା ସେତେବେଳେ ଲୋକଙ୍କୁ, ଓଡ଼ିଆ ଲୋକଙ୍କୁ ବା କେମିତି ବ୍ୟବହାର କରୁଥିଲେ, କଣ କହିବାକୁ ଚାହିଁବେ?
ବହୁତ ସରଳ ଭାବେ ବ୍ୟବହାର କରୁଥିଲେ। ଆଜି ଅହଙ୍କାର ଏସବୁ ନଥିଲା।
ବ୍ରିଟିଶ ଲୋକ ଭଲ ବ୍ୟବହାର କରୁଥିଲେ?
ବ୍ରିଟିଶ ଲୋକ ସେତେବେଳେ ତ ବ୍ରିଟିଶ ଅମଳ ଥିଲା। ଏଇରକମ ଆମର ଗାଁ ଗହଳି, ଲକ୍ଷ୍ମୀନାଥ ଆମର ଗାଁ ଗହଳି ନା, ଆମର ଏରକମ ଚଳୁଥିଲେ। ସେ ସେମାନେ ସିନା ଶାସନ କରୁଥିଲେ, ସବୁ ବନ୍ଦ କରିଥିଲେ। ଇଏ ଲୁଗାପଟା ବାହାଘର ହେଲେ ସେ ଯାଇକି ଗାଁ ବଙ୍ଗଳାରୁ ଲୁଗା ଫଗା ଆଣୁଥିଲେ।
ଆଇ, ଆପଣ କଣ କଣ ରୋଷେଇ କରି ଜାଣିଛନ୍ତି?
ରୋଷେଇ? ଏଇ ସାଦା ମାଛ ଭାତ, ମାଛ ତୁଣ ଆଉ ଶାଗ ଭଜା, ମଦରଙ୍ଗା ଶାଗ ଭଜା, ମାଛ ପଣା ଗୋଟେ।
କଣ ପିଠା ବନେଇ ଜାଣିଛନ୍ତି?
ପିଠା সরু চাকলি মন্দা জালি, তুমি কেন আমাকে জাল খাবালি?
ଆରେ ବାବାରେ, କେତେ! ଆଚ୍ଛା ଆଈ, କଣ କହିବାକୁ ଚାହିଁବେ କି ବର୍ତ୍ତମାନ ଆପଣ ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ଏବଂ ରାତି ପର୍ଯ୍ୟନ୍ତ କଣ କାମ କରନ୍ତି? ନିଜ ନିତ୍ୟକର୍ମକୁ ଛାଡି କଣ କରିବାକୁ ଭଲ ପାଆନ୍ତି?
এই ବାଡ଼ି ବାଡ଼ି ସଫା করতে ଭଲ ପାଏ।
ଆପଣ କରୁଛନ୍ତି ଆଜି ପର୍ଯ୍ୟନ୍ତ?
ଏଇଠି ବସିଛି ଅଗଣାରେ, ସଫା ଏକଦମ ପାଉଡର ଭଳିଆ ଚକ୍ ଚକ୍ କରୁଛି।
ଆଈ, କଣ କହିବେ କି ଆଜି ପର୍ଯ୍ୟନ୍ତ ଆପଣ କୋଉ ଇଚ୍ଛା ଆଜି ପର୍ଯ୍ୟନ୍ତ ପୂରଣ ହେଇନାହିଁ? କଣ ମନରେ ଇଚ୍ଛା ଅଛି?
ନା, ମୋ ସବୁ ଇଚ୍ଛା ପୂରଣ ହେଇଯାଇଛି। ଏବେ ଦୀକ୍ଷା ଫେରସ୍ତ ପୂରଣ ହେଇଯାଇଛି। ଏବେ କୋରାପୁଟ ଥିଲି, ମୁଁ ଚାକିରି, ଝିଅ ଚାକିରି ଜାଗାରେ ଥିଲି। ସେଠୁ ମୋ ସାନ ନାତୁଣୀ ଯିଏ ଏବେ ଇଏ ଅଛି ତ ସାମ୍ବାଦିକ, ସିଏ ମୋତେ କୋରାପୁଟ ଜଗନ୍ନାଥ ଦେଖିବାକୁ ନେଇ ଯାଇଛି। ଆଉ ବାଣୀବିହାରର ପୁରୀ ତିନିଥର ଦେଖି ଆସିଛି। ପ୍ରଥମ ବାଣୀବିହାରରେ ପୁଅ ଦେଖିଛି ପଣ୍ଡା, ପ୍ରଦୀପ ପଣ୍ଡା ସାଙ୍ଗରେ ସେ ପୁରୀ ମୁଁ ଦେଖିଛି। ବଡ଼ ଦାଣ୍ଡରେ ଚାଲିବ କି ମା ପରିଚୟ ମା ଗଲା, ସେ ବାମୁଣ ଘର ପିଲା, ସେ ନେଇଗଲା। ନା, ହଁ, ମୁଁ ଚାଲିପାରିବିନି। କୁଣ୍ଡି ଖା, ସେ ବାମୁଣ ସହ ଝାଳ ଟାଳ ପଡ଼ିଛି, ଖାଉନି। ମା ଗଜା କିଣିକି ତାକୁ ପାଖ ଭୋଗ ପାଖରେ ନେଇ ଚାଲି ଆସିଲି। 10 ଟଙ୍କା ଭଡ଼ା ସେତେବେଳେ। ବାଣୀବିହାରରୁ ଆଗ ଫାଷ୍ଟ ସେଇଟା ଦେଖିଛି ମୁଁ। ତାପରେ ମଝିଆ ଝିଅ ବାହାଘର ହେଲା, ମଝିଆ ନାତୁଣୀ, ସିଏ ଗୋଟେ ଥର।
ଆଈ, ଆପଣ ଭଲ ପଣିକିଆ କୁହନ୍ତି।
ହଁ, କୁହ। ମୁଁ କହିଲି ଇଂରାଜୀ, ଓଡ଼ିଆ ବି ଇଂରାଜୀ ଦିଟା ଗୋଟେ ଲାଇନ୍।
ଠିକ ଅଛି, ଯାହା ଆପଣ କେତେକ ପଣିକିଆ ଜାଣିଛନ୍ତି?
ହଁ, ଇଂରାଜୀ ଜାଣିଛି 17, ଆଉ ଓଡ଼ିଆ ବି ସେଇ 17।
ଠିକ ଅଛି, ଯାହା ଆପଣ କହୁଛନ୍ତି, ଗୋଟେ ପଣିକିଆ ଟିକେ ବୋଲିଲେ ଶୁଣିବା।
ହଁ, କହୁଛି, ଶୁଣନ୍ତୁ। 2 1 za 2, 2 2 za 4, 2 3 za 6, 2 4 za 8, 2 5 za 10, 2 6 za 12, 2 7 za 14, 2 8 za 16, 2 9 za 18, 2 10 za 20. T W O T W W O E T E N, 20. Y.
ଯାଅ ଆଈ, କଣ କହିବେ? ସଣ୍ଡେ ମଣ୍ଡେ ଟିକେ କହିଲେ ଆଈ।
ଆ?
Sunday Monday.
ହଁ, କହୁଛି। Sunday, SUNDAY, Sunday ବାର, ସାତ ବାର। ଆଉ Monday, MONDAY, Monday. Tuesday, TUESDAY, Tuesday. ଏବାরে ଅଙ୍କ, ଏବାরে ବାନାନ। ଟ୍ୟୁଜଡେ ଗଲା। ୱେଡନେସଡେ, ବୁଧବାର, WEDNESDAY, Wednesday. ତାପରେ ଛରିରେ ସବୁ ଥର୍ସଡେ କେନା ଦାରିଦ୍ର୍ୟ ବ୍ୟଞ୍ଜନୀ ହରେ ସାଗର ଦୁଲଣୀ, ତାଙ୍କର ବାର Thursday, THURSDAY, Thursday. Friday, FR, ଶୁକ୍ରବାର ସନ୍ତୋଷୀମାଙ୍କର ମାନସିକ କନ୍ୟା ଗଣେଶ। ତାପରେ Friday, FRIDAY, Friday. ତାପରେ କାଳୀମାର ଭଜନ Saturday, SATURDAY ଗଲା।
ଆଈ, ଯେତେବେଳେ ଆପଣ ଏଇଗୁଡ଼ା କେବେ ଶିଖିଲେ? ଆପଣ କଣ ଜାଣିଛନ୍ତି ଏତିକି ଯୋଉ ଇଂଲିଶ ୱାର୍ଡ, ଇଂଲିଶ କହୁଛନ୍ତି, କଣ ମାନେ କେମିତି ଶିଖିଲେ, କାହିଁକି ଶିଖିଲେ?
ମୋ ସାରା ଜୀବନ ଇଚ୍ଛା ଥିଲା, ଜୀବନ ଶେଷରେ ମୁଁ ତ ଶିଖିଛି। ମୋ ନାତୁଣୀ ତପସ୍ୱିନୀ ରାୟର ପୁଅ, ସେ ମୋର ଇଂରାଜୀ ମାଷ୍ଟର। ସେ ମୋର ଇଂରାଜୀ ସ୍କୁଲ ପାଠ ପଢ଼ିଲା, ଷ୍ଟାଣ୍ଡାର୍ଡ 1 UKG ଗଲା, ଷ୍ଟାଣ୍ଡାର୍ଡ 1, ଷ୍ଟାଣ୍ଡାର୍ଡ 2, ଷ୍ଟାଣ୍ଡାର୍ଡ 3 ଇଂରାଜୀ ସ୍କୁଲ ପାଠ ପଢ଼ିଛି। ମୋ ବଡ଼ ନାତୁଣୀ ଚାକିରି କରୁଛି ଏବେ, ନବରଙ୍ଗପୁର ଅଛି। ତାପରେ ଷ୍ଟାଣ୍ଡାର୍ଡ ଏବେ ଷ୍ଟାଣ୍ଡାର୍ଡ 4, ଷ୍ଟାଣ୍ଡାର୍ଡ 14, 14 କ୍ଲାସ୍ ଚାଲିଛି ତାର। ସେ ମୋତେ ଇଂରାଜୀ ଆଉ ମୋର ଚେଷ୍ଟା ଅଛି, ମୁଁ ପାଖରେ ABCD ଲେଖିବି।
ABCD ଟିକେ ଆପଣ ମନେ ଅଛି, କହିପାରିବେ?
ହଁ, କହିବି।
କହିଲେ ଆଈ, ଟିକେ ଶୁଣିବା।
A B C D E F G, A B C D E F G H I J K L M N O P Q R S T U V W X Y Z, 26ଟା।
ବାহ, ବହୁତ ବଢିଆ ଆପଣ ମନେ ରଖିଛନ୍ତି। ଆଉ ଯେହେତୁ ଆମେ ଆପଣ କୋଉ କ୍ଲାସରେ ପାଠ ପଢିଛନ୍ତି କହିଲେ?
ପଞ୍ଚମ।
ତ ନିହାତି ଟିକେ ଅ ଆ ଆପଣଙ୍କର ମନେ ଥିବ ନିହାତି।
ହଁ।
ତ ଟିକେ ଶୁଣିବା।
ଅ ଆ ଯଦି ବାନାଂଶ କହିବାକୁ କହୁଛନ୍ତି, ତାହେଲେ ବାନାଂଶ କହିବି।
ଟିକେ ଅ ଆ ଶୁଣି ନବା ଏଇ ପ୍ରଥମେ।
ହଁ, ଓ ଏ ଅ, ଆ ଏ ଆ, ହର୍ଷେଇ ଇ ହର୍ଷେଇ, ଦୀର୍ଘ ଇ ଦୀର୍ଘ, ଇଂରାଜୀ ଓଡ଼ିଆ ଅକ୍ଷର ଇଂରାଜୀ ରୂପ। ଆଉ ଇ ଇ ହର୍ଷେଇ ଦୀର୍ଘ ଇ, ଆଉ ହର୍ଷ you ହର୍ଷ ଦୀର୍ଘ ଓ ଦୀର୍ଘ ରୁ are you ରୁ ଲୁ ଆର୍ ଓ ଲୁ ଏ ଏ ଓଇ ଏ I ଏ ଗଲା ଓ ଓ ଖାଲି ଓ ଓ ଓ you ନା ଓ ଏ ଓ you ଔ ଗଲା।
କ ଖ?
କ ଖ ଜାଣେ।
କୁହ।
ହଁ, ଓ ସେ ଇଂରାଜୀ ରୂପ, ଓଡ଼ିଆ ଅକ୍ଷର। ରୂପଟା ହେଲା ସାନ, ଅକ୍ଷରଟା ହେଲା ବଡ଼। କ କେ କ ଖ କେ ଏଚ ଖ ଗ ଜି ଏ ଗ ଜି ଜେ ନି ଜି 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 ଏ ଗ ଘ ଜି ଏଚ ଘ ଉ you N ଉ ଚ ସି ଏଚ ଚ ଛ ସି ଏଚ ଛ ଦୁଇଟା ଛ ବର୍ଗ ଜ ଜେ ଏଇଠି ଛଟା ବାଡ଼ି ଲାଗିଲା ଜେ ବର୍ଗ ଜ ଝ ଜେ ଏଚ ଝ ଇୟ ଏନ୍ ୱାଇ ନିୟ ଗଲା ଟ ଟି ଏ ଟ ଠ ଟି ଏଚ ଠ ଡ ଡି ଏ ଢ ଡି ଏଚ ଢ ମୁଣ୍ଡନ ଏନ୍ ଏ ମୁଣ୍ଡନ ଦୁଇଟା ଟି ଦୁଇଟା ଡି। ତାପରେ ତ ଟି ଏ ତ ଥ ଟି ଏଚ ଥ ଦ ଡି ଏ ଧ ଡି ଏଚ ଦନ୍ତନ ଏନ୍ ଏ ଦନ୍ତନ ଦୁଇଟା ଟି ଦୁଇଟା ଡି। ତା ପ ଟି ଏ ପ ଫ ପି ଏଚ ଫ ବ ପି ଏ ବ ଭ ପି ଏଚ ଭ ମ ଏନ୍ ମ ଅନ୍ତସ୍ଥ ଜ ଜେ ଅନ୍ତସ୍ଥ ର are you ର ଲ ଏଲ ଲ। ଡେଙ୍ଗା ସ ଏସ୍ ଏସ୍ ଏ ତଳଦେଶ ପେଟୁଆ ସ ଏସ୍ ଏସ୍ ମୁଣ୍ଡନ ସ ଦନ୍ତ ସମ ସ ଏସ୍ ଦନ୍ତ ସ ହ ଏସ୍ ହ କୈମୁଷ କ୍ଷୟ କେ ଏସ୍ ଏସ୍ ୱାଇ ଏ। ଗୋଟେ ପାଞ୍ଚଟା ଅଛି, ଗୋଟେ ଚାରିଟା ଅଛି, ପୁଣି ପାଞ୍ଚଟା। ତାପରେ କୈମୁଷ ଖ କ୍ଷୟ ଗଲା ଇଏ ଅନ୍ତସ୍ତ୍ୟ ଅନ୍ତସ୍ତ୍ୟ ୱାଇ ଏ ଅନ୍ତସ୍ତ୍ୟ ଲ ଏଲ ଲ।
ବାহ, ବହୁତ ବଢିଆ ଆଈ, ଆପଣ ଏତେ ସବୁ ମନେ ରଖିଛନ୍ତି ଅନର୍ଗଳ ଭାବରେ ଇଂଲିଶର ସ୍ପେଲିଂ ସହିତ, ତା ସହିତ ଆପଣ ଓଡ଼ିଆରେ ବି କହିଗଲେ। ତ ଆମେ ଆଉ 1 2 ଆପଣ କେମିତି ଜାଣିଛନ୍ତି? ଜାନୁଆରୀରୁ ଡିସେମ୍ବର ଯାଏ ଜାଣିଛନ୍ତି? ଖାଲି ଏମିତି କହିପାରିବେ? ନର୍ମାଲ 12 ମାସର ନାଁ କହିପାରିବେ? ତ ଟିକେ ଶୁଣିନବା ଦର୍ଶକ ବନ୍ଧୁ। କେବଳ ଖାଲି କହିବେ ଜାନୁଆରୀ, ଫେବୃଆରୀ, ଏମିତି ଖାଲି 12 ମାସର ନାଁ ଟିକେ ଆମେ ଜାଣିବା।
12 ମାସ କହିବି, କିନ୍ତୁ ବାମାନ୍ତ
ନା, କେବଳ ଖାଲି କହିଯାଆନ୍ତୁ।
ହଁ, January, February, March, February, March, April, January, February, March, April, May, June, July, August, September, October, November, December.
ବାह, I 12 ମାସର ନାଁ ଜାଣିଛନ୍ତି? 12 ଏଇ ଯୋଉ ରାଶି ଚକ୍ରର, 12ଟି ରାଶି ଚକ୍ର କହିପାରିବେ? କାହା ପରେ କଣ ରାଶି ଚକ୍ର, କେଉଁ କେଉଁ ରାଶି?
ହଉ। ହଁ, ମୁଁ ଆଗେ ଧନୁରୁ ଆରମ୍ଭ କରୁଛି, ଶୁଣନ୍ତୁ। ଧନୁ ହେଲା ପୌଷ ମାସ, ଧନୁ ମୁହାଁ ଧନୁ। ତାପରେ ପୌଷ ଗଲା, ମାଘ ଆସୁଛି ମକର, ଏବେ ଆସୁଛି ମକର ଗଲା। ତାପରେ କୁମ୍ଭ ହେଲା ମୋର ରାଶି କୁମ୍ଭ, ଫେବୃଆରୀ। ତାପରେ ମୀନ। ଦେଖ, ଜାନୁଆରୀ ଗଲା ଧନୁ, ଧନୁ ପରେ ମକର, ମକର କୁମ୍ଭ ତିନି, ମୀନ ଚାରି। ତାପରେ ହେଉଛି ମୀନ ପରେ ମେଷ, ମେଷ ପରେ ବୃଷ, ବୃଷ ପରେ ମୀନ, ମେଷ, ବୃଷ, ତାପରେ ମିଥୁନ, ତାପରେ ମିଥୁନ ପରେ କର୍କଟ, କର୍କଟ ପରେ ସିଂହ, ସିଂହ ପରେ କନ୍ୟା, ସିଂହ ପରେ ତୁଳା, ତୁଳା ପରେ କନ୍ୟା, କନ୍ୟା ପରେ ବିଛା। ବିଛାଟା ହେଲା ଲମ୍ବା ବିଛା, ଆଉ କର୍କଟ ହେଲା କଳା କଙ୍କଡ଼ା ବିଛା।
ବାପରେ ଆଈ, ଏତେ ଆପଣ ଜାଣିଛନ୍ତି, ଆମେ ଶୁଣିକି ନିହାତି ଆଜି ବହୁତ ଖୁସି ହେଇଗଲୁ। ଆଉ ଯୋଉ ଦର୍ଶକ ବନ୍ଧୁ ଆପଣଙ୍କୁ ଦୀର୍ଘ ସମୟ ଧରି ଦେଖୁଛନ୍ତି, ସେମାନେ ବି ଆଜି ଆପଣଙ୍କ ବିଷୟରେ ବହୁତ କିଛି କଥା ଜାଣିଲେ ଏବଂ କିଭଳି ଭାବରେ ଆପଣ ଓଡ଼ିଆ ଅ ଆ କହିବା ଠାରୁ ଆପଣ ABCD ପର୍ଯ୍ୟନ୍ତ ଆଜି କହିଛନ୍ତି, ତା ସହିତ ଯାହା ଯାହା କିଛି ପ୍ରାର୍ଥନା ଆପଣ କରନ୍ତି ନିହାତି ସବୁ ଆଜି କହିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଇ ଯୋଉ ଦର୍ଶକ ବନ୍ଧୁ ଆପଣଙ୍କୁ ଏତେ ସମୟ ଧରିକି ଦେଖିଲେ, ତାଙ୍କୁ ଆଜି କ'ଣ କହିବେ ଆଉ ଏ ଯୁବ ସମାଜକୁ ଆପଣ କ'ଣ ଆଜି ବାର୍ତ୍ତା ଦେବାକୁ ଚାହିଁବେ, କ'ଣ କହିବେ? ଯୋଉ ଯୁବକ କିମ୍ବା ଯୋଉ ଦର୍ଶକ ଆଜି ଆପଣଙ୍କୁ ଦେଖୁଛନ୍ତି, ସେମାନଙ୍କୁ କ'ଣ କହିବାକୁ ଚାହିଁବେ?
ତାଙ୍କୁ କ'ଣ କହିବି? ମୋର ଏ ବୟସରେ ମୋତେ ଦେଲେ ସେ ଦର୍ଶକ ବନ୍ଧୁ ମୋର ଭାଗରେ ତାକୁ ବହୁତ ବହୁତ ଧନ୍ୟବାଦ। ଦେଖୁଛନ୍ତି ମାନେ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଏଥିରେ ବୟସ୍କରେ ଠାକୁର ମୋତେ ରଖିଛନ୍ତି, ତାଙ୍କୁ ବି କୋଟି କୋଟି ଧନ୍ୟବାଦ। ନମସ୍କାର।
ନିହାତି ଆମେ ଚାହିଁବୁ ଆପଣ ଏମିତି ନିଜ ନିତ୍ୟକର୍ମ ଯେମିତି କରୁଛନ୍ତି ସବୁଦିନ କରିଥାନ୍ତୁ ଆଉ ପ୍ରଭୁ ଜଗନ୍ନାଥ ଆପଣଙ୍କୁ ଏମିତି ସୁସ୍ଥ ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଆଜି ଆମକୁ ସମୟ ଦେଇଥିବାରୁ। ରହୁଛୁ ଦର୍ଶକ ବନ୍ଧୁ, ପୁଣି ଥରେ ଦେଖାହବ। ଯଦି ଆପଣଙ୍କୁ ଆମ କେ ନ୍ୟୁଜ୍ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ନମସ୍କାର।